କେନ୍ଦ୍ରାପଡା ବିଜେପିର ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମରେ ଯୋଗ ଦେଲେ ସାଂସଦ ବୈଜୟନ୍ତ ପଣ୍ଡା। ଭାରତୀୟ ଜନତା ପାର୍ଟି ପକ୍ଷରୁ ସଂଗଠନକୁ ମଜବୁତ କରିବା ପାଇଁ କେନ୍ଦ୍ରାପଡ଼ା ନିର୍ବାଚନୀ ମଣ୍ଡଳୀର ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ କେନ୍ଦ୍ରାପଡ଼ା ଟାଉନହଲ୍ ପରିସରରେ ଶୁଭାରମ୍ଭ କରିଛନ୍ତି ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା। କେନ୍ଦ୍ରାପଡ଼ା ନିର୍ବାଚନୀ ମଣ୍ଡଳୀର ନେତ୍ରୀ ଗୀତାଞ୍ଜଳି ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା, ଜିଲ୍ଲା ସାଧାରଣ ସମ୍ପାଦକ ଉପିନ ରାଉତ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଦୁର୍ଯ୍ୟୋଧନ ସାହୁ, ସାଧାରଣ ସମ୍ପାଦିକା ମନୀଷା ପଣ୍ଡା, ସଂଖ୍ୟାଲଘୁ ସେଲ୍ ସଲିମ ଖାନ, ବିକ୍ରମ ରାଉତରାୟ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁନାକର ବେହେରା ଓ ନଗର ସଭାପତି ପ୍ରଭାତ କୁମାର ମହାନ୍ତି ପ୍ରମୁଖ ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ବିଜେପି କର୍ମୀଙ୍କୁ ସାଂସଦ ନୂତନ ସଦସ୍ୟ କରାଇଥିଲେ। ସାଂସଦଙ୍କ ଉପସ୍ଥିତିରେ କେନ୍ଦ୍ରାପଡ଼ା ବ୍ଲକ ଅଧୀନ ଧୁମତା ପଞ୍ଚାୟତର ସରପଞ୍ଚ ମଞ୍ଜୁଲତା ସେଠୀ ଓ ବହୁ ସମର୍ଥକ ବିଜେଡି ଛାଡ଼ି ବିଜେପିର ପ୍ରାଥମିକ ସଦସ୍ୟତା ଗ୍ରହଣ କରିଥିଲେ। ସାଂସଦ ବୈଜୟନ୍ତ ପଣ୍ଡା ମଞ୍ଜୁଲତା ଓ ସମର୍ଥକଙ୍କୁ ଦଳୀୟ ଉତ୍ତରୀୟ ଓ ଟୋପି ଦେଇ ସ୍ୱାଗତ କରିଥିଲେ। ବିଜେପି ସଦସ୍ୟତା ଅଭିଯାନରେ କିପରି ଅଧିକରୁ ଅଧିକ ସଦସ୍ୟ ଯୋଡ଼ି ହେବେ ଓ ପ୍ରତ୍ୟେକ କର୍ମୀ 100 ସଦସ୍ୟ କରିବା ପାଇଁ ବକ୍ତବ୍ୟରେ କହିଥିଲେ ସାଂସଦ।
ଆପଣଙ୍କର ଯୋଉ କେନ୍ଦ୍ରାପଡ଼ାରେ ଯୋଉ ମଦ୍ରାସରୁ ପାରାଦୀପ ରେଳପଥ ଯାଇଛି, ତାର ଦୋହରୀକରଣ ପାଇଁ ଆପଣ ଯୋଉ ସାର୍ ଯୋଉ ଚିଠି ଲେଖିଛନ୍ତି ସାର୍, କ'ଣ ତାର ରୂପରେଖ ଆଗାମୀ ଦିନରେ ରହିବ? ଆପଣଙ୍କର ଉଦ୍ୟମ କିପରି ରହିବ?
କେନ୍ଦ୍ରାପଡ଼ାରେ ରେଲ୍ ଲାଇନ୍ କରିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା। 2009ରୁ 19 ଭିତରେ ଆମ ରେଲ୍ ଲାଇନ୍ ଆସିଲାଣି, ଗୁଡ୍ସ ଟ୍ରେନ୍, ତାପରେ ପ୍ୟାସେଞ୍ଜର ଟ୍ରେନ୍ ବି ଚାଲିଛି। ଏବଂ ଏବେ ଯେଉଁ ପ୍ରସ୍ତାବ ଅଛି, ଏଠି ଗୋଟେ ଇଣ୍ଡଷ୍ଟ୍ରିଆଲ କରିଡର ହେବ ଧାମରା ପାରାଦୀପକୁ ଜଏନ୍ କରିକି, ତାର କେନ୍ଦ୍ରବିନ୍ଦୁ ହେଉଛି କେନ୍ଦ୍ରାପଡ଼ା। ଏଟାକୁ ଇଣ୍ଡଷ୍ଟ୍ରିଆଲ କରିଡର ଡେଭଲପ୍ କରିବା ପାଇଁ ଆହୁରି କାପାସିଟି ଦରକାର। ତେଣୁକରି ଯେଉଁ ପ୍ରସ୍ତାବଟି ମୁଁ ଦେଇଛି ଯେ ଏଇ ରେଲ୍ ଲାଇନ୍ର ଡବଲିଂ କରିବା ପାଇଁ, ତ ଏଇଟା ପ୍ରସ୍ତାବ ଷ୍ଟେଜ୍ରେ ଏବେ ଅଛି। ମୁଁ ଆଶା କରୁଛି ଯେ ଏଇଟା ଆପ୍ରୁଭ୍ ହେଲା ପରେ ଖୁବ୍ ଶୀଘ୍ର ଏ କାମଟା ଆରମ୍ଭ ହୋଇପାରିବ।
ସାର୍, ଯୋଉ ମାନେ ଲୋକମାନେ ଦାବି କରୁଛନ୍ତି, ଆମର ଯୋଉ କେନ୍ଦ୍ରାପଡ଼ା ଯୋଉ ପାସେଞ୍ଜର ଟ୍ରେନ୍ ଚାଲୁଛି, ତାକୁ କଟକ, ଭୁବନେଶ୍ୱର ଭଳି ମୁଖ୍ୟ ମୁଖ୍ୟ ଷ୍ଟେସନକୁ
ଧୀରେ ଧୀରେ ବହୁତ କିଛି ଏହାର କାପାସିଟି ବଢ଼ିବ, ଇଏ ପାଇଁ, ଗୁଡ୍ସ ପାଇଁ ବି, ପ୍ୟାସେଞ୍ଜରମାନଙ୍କ ପାଇଁ ବି। କେନ୍ଦ୍ରାପଡ଼ାକୁ ଗୋଟେ ବଡ଼ ଆକାରରେ ଆମେ ହବ୍ ଭଳିଆ ଡେଭଲପ୍ କରିବା ପାଇଁ ଚାହୁଁଛୁ।
ସଂସ୍କୃତି, ପରମ୍ପରା, ଭାରତର ହିନ୍ଦୁତ୍ୱ ଏବଂ ଆମର ଗୋଟେ ଦଳର ଆଭିମୁଖ୍ୟ ହେଲା ଆମେ ସମସ୍ତଙ୍କୁ ଯୋଡ଼ିକି ରଖିବା। ତା ମାନେ ନୁହେଁ ଯେ ଆମେ କୌଣସି ଦଳରୁ ଆସିଲେ ଆମେ ତାଙ୍କୁ ସ୍ୱାଗତ କରିବାନି। ଆମେ ସବୁ ଦଳକୁ ସ୍ୱାଗତ କରୁଛୁ। ସେଥିପାଇଁ ସମସ୍ତେ ନିଜ ସ୍ୱଇଚ୍ଛାରେ ଆମ ଦଳରେ ସାମିଲ ହେଉଛନ୍ତି।
ଆଉ ଟିକେ ପରିଚୟ ଦେବେ?
କିଶୋର କୁମାର ପଣ୍ଡା, ଜିଲ୍ଲା ସଭାପତି, ବିଜେପି କେନ୍ଦ୍ର।
କେନ୍ଦ୍ରାପଡ଼ା ପୌର ପରିଷଦ ଟାଉନ ହଲରେ କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ଆମର ଯେଉଁ ସଂଗଠନ ପର୍ବ ସଦସ୍ୟତା ଅଭିଯାନ 2024 ଆରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ଆଦରଣୀୟ ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ, ଆଜି ଏଇ ନଗରର ଯେଉଁ ସଦସ୍ୟତା ଅଭିଯାନ ଏଠି କେନ୍ଦ୍ରାପଡ଼ା ବିଧାନସଭା ଚାଲିଥିଲା, ଏଠି ଯୋଗ ଦେଇଥିଲେ। ଏବଂ ଏହି ପରିପ୍ରେକ୍ଷୀରେ ବହୁତ କାର୍ଯ୍ୟକର୍ତ୍ତା ଏଠୁ ଅନ୍ୟ ଦଳ ଛାଡ଼ିକିରି ଆଜି ବିଜେପି ଦଳରେ ସାମିଲ ହେଲେ। ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇକରି ଏବଂ ଆଦରଣୀୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଯେଉଁ କାର୍ଯ୍ୟଧାରା ରହିଛି, ସେଥିରେ ଅନୁପ୍ରାଣିତ ହୋଇକରି ଆଜି ବହୁତ ଲୋକ ଆଜି ବହୁତ ଅନ୍ୟ ଦଳ ଛାଡ଼ିକିରି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ସେମାନଙ୍କୁ ସମସ୍ତଙ୍କୁ ଆମେ ଯେଉଁ ସଦସ୍ୟତା ଅଭିଯାନରେ ସାମିଲ କଲୁ, ସଦସ୍ୟ କରେଇଲୁ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଗକୁ କେନ୍ଦ୍ରାପଡ଼ାରେ ସେ ଯେଉଁ ସଦସ୍ୟତା ଅଭିଯାନର ଯେଉଁ ଲକ୍ଷ୍ୟ ରଖିଛି, ସେ ଲକ୍ଷ୍ୟ ଦିଗରେ ଆଗକୁ ବଢ଼ୁଛି। ବହୁତ ମାନେ ସାଧାରଣ ଜନତା ଏବଂ ବିଭିନ୍ନ ଦଳ ଛାଡ଼ିକିରି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।